ଗତକାଲି ରାଷ୍ଟ୍ରପତିଙ୍କ ଅଭିଭାଷଣ ପରେ ଆଜି ସୁରୁଖୁରୁରେ ଚାଲିଛି ବିଧାନସଭାର ପ୍ରଶ୍ନକାଳ। ବିଧାନସଭାରେ ଅନେକ ଗୁଡ଼ିଏ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଚାଲିଛି। ବିରୋଧୀ ଦଳର ପ୍ରଶ୍ନରେ ଉତ୍ତର ରଖୁଛନ୍ତି ଶାସକ ଦଳର ବିଧାୟକମାନେ। ତେବେ ଏହି ଯାହା ସୂଚନା ସାମ୍ନାକୁ ଆସୁଛି, ଗତ ଦିନର କିଛି ଘଟଣାକୁ ଲକ୍ଷ୍ୟ କରି ବା ରାଜ୍ୟରେ ବଢୁଥିବା ନାରୀ ନିର୍ଯାତନାର ଘଟଣାକୁ ଲକ୍ଷ୍ୟ କରି ପ୍ରଶ୍ନ କରିଛି ବିରୋଧୀ ଦଳ। ରାଜ୍ୟର 8ଟି କଲେଜରୁ ଛାତ୍ରୀ ଯୌନ ନିର୍ଯାତନାର ଅଭିଯୋଗ ବର୍ତ୍ତମାନ ପର୍ଯ୍ୟନ୍ତ ଆସିଥିବାର ଇଏ ଉତ୍ତର ସାମ୍ନାକୁ ଆସୁଛି। ବେଶ ଏକ ଚାଞ୍ଚଲ୍ୟକର ତଥ୍ୟ ଆଜି ବିଧାନସଭାର ଇଏ ପ୍ରଶ୍ନୋତ୍ତର କାଳରେ ସାମ୍ନାକୁ ଆସୁଛି। ବିରୋଧୀ ବିଧାୟକ ଅରବିନ୍ଦ ମହାପାତ୍ରଙ୍କର ପ୍ରଶ୍ନ ରହିଥିଲା ଏବଂ ଇଏ ପ୍ରଶ୍ନରେ ଗୃହରେ ଲିଖିତ ଉତ୍ତର ରଖିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଏଯାବତ୍ ରାଜ୍ୟର 8ଟି କଲେଜରୁ ଛାତ୍ରୀ ଯୌନ ନିର୍ଯ୍ୟାତନା ଓ ଶୋଷଣର ଅଭିଯୋଗ ସାମ୍ନାକୁ ଆସିଛି, ଯେଉଁଥିରେ ସାମିଲ ରହିଛି ରାଉରକେଲା ସ୍ୱୟଂଶାସିତ କଲେଜ, ଯେଉଁଠାରୁ 3ଟି ଘଟଣା ସାମ୍ନାକୁ ଆସିଛି। ସମ୍ବଲପୁର ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟରୁ ଗୋଟିଏ ଘଟଣା ସାମ୍ନାକୁ ଆସିଛି ଏବଂ ଯାଜପୁର ବାଲିଆ କଲେଜରୁ ଗୋଟିଏ ଘଟଣା ସାମ୍ନାକୁ ଆସିଛି। ସେଭଳି ଅନୁଗୁଳ, ବରଗଡ଼ ଓ ଟିଟିଲାଗଡ଼ରୁ ଗୋଟେ ଲେଖାଏଁ ଅଭିଯୋଗ ଆସିଛି। ବାଲେଶ୍ୱର ଏଫ୍ଏମ୍ କଲେଜରୁ ବି ଗୋଟେ ଅଭିଯୋଗ ଆସିଛି। 7ଟି ଘଟଣାରେ ଅଧ୍ୟାପକଙ୍କ ବିରୋଧରେ ଯୌନ ନିର୍ଯ୍ୟାତନା ଅଭିଯୋଗ ଆସିଥିବା ବେଳେ ଗୋଟେ କଲେଜରୁ ରାଗିଂର ଅଭିଯୋଗ ଆଣିଛନ୍ତି ଛାତ୍ରୀ। ଇଏ ପ୍ରଶ୍ନ ରହିଥିଲା ବିଧାୟକ ଅରବିନ୍ଦ ମହାପାତ୍ରଙ୍କର, ଯେଉଁ ପ୍ରଶ୍ନରେ ଲିଖିତ ଉତ୍ତର ରଖିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ତେବେ ଲଗାତାର ଭାବରେ ରାଜ୍ୟ ସରକାରଙ୍କର ପ୍ରୟାସ ବା ଅନେକ କିଛି ଯୋଜନା ସାମ୍ନାକୁ ଆସିବା ପରେ ମଧ୍ୟ ଇଏ ଘଟଣାରେ ବା ଅଘଟଣ ଯେଉଁ ସବୁ ଘଟୁଛି ମହିଳାମାନଙ୍କ ସହିତ, ମୁଖ୍ୟତଃ ଶିକ୍ଷାନୁଷ୍ଠାନ ଭିତରେ, ସେଥିରେ କୌଣସି ଭାବରେ କମ୍ ବା ହ୍ରାସ ଲକ୍ଷ୍ୟ କରାଯାଇନଥିବା ଏଥିରୁ ସ୍ପଷ୍ଟ ହେଉଛି।